ଗାଜାରେ ଆକାଶ ମାର୍ଗରୁ ବର୍ଷୁଛି ଆଶା ଏବଂ ମୃତ୍ୟୁ। ରକେଟ ବେଗରେ ତଳେ ପଡୁଛି ଖାଦ୍ୟ ପ୍ୟାକେଟ, ଅନେକ ଫିଲିସ୍ତାନୀଙ୍କର ମୃତ୍ୟୁ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗାଜାରେ ଆକାଶ ମାର୍ଗରୁ ଆଶା ଏବଂ ମୃତ୍ୟୁ ଉଭୟ ବର୍ଷୁଛି। ଗୋଟିଏ ପଟେ ଗାଜା ଇସ୍ରାଏଲ ଆକ୍ରମଣରେ ଚିନ୍ତିତ ଅଛି ତ ଅନ୍ୟ ପଟରେ ଭୋକ ବିକଳରେ ଥିବା ଲୋକଙ୍କ ପାଇଁ ଆକାଶ ମାର୍ଗରୁ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚାଯାଉଛି। ବିଦେଶୀ ବିମାନ ଦ୍ୱାରା ଆବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବା ପାଇଁ ଲଗାତାର ଭାବରେ ଉଦ୍ୟମ କରାଯାଉଛି। ଅସ୍ଥାୟୀ ପାରାଚ୍ୟୁଟ୍ ସାହାଯ୍ୟରେ ଜରୁରୀ ସାମଗ୍ରୀ ବାକ୍ସକୁ ତଳେ ପକାଇ ଦିଆଯାଉଛି, କିନ୍ତୁ ଭୋକର ଯନ୍ତ୍ରଣାରେ ଥିବା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏହା ଯଥେଷ୍ଟ ହେଉନାହିଁ। ଅନ୍ୟପଟରେ ପଶ୍ଚିମ ଗାଜାରେ ବିମାନ ଦ୍ୱାରା ପକାଯାଉଥିବା ଉଦ୍ଧାର ସାମଗ୍ରୀ ବାକ୍ସ ତଳେ ଫସି 5 ଜଣ ଫିଲିସ୍ତାନୀଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏଠିକାର ଲୋକ ପୂର୍ବରୁ ଇସ୍ରାଏଲ ଆକ୍ରମଣର ସାମ୍ନା କରୁଛନ୍ତି। ଏବେ ଆକାଶ ମାର୍ଗରୁ ଜରୁରୀକାଳୀନ ସାମଗ୍ରୀ ମଧ୍ୟ ଲୋକଙ୍କର କଷ୍ଟକୁ ଆହୁରି ବଢ଼ାଇ ଦେଉଛି। ଶନିବାର ଦିନ ଏକ ବହୁ ମହଲ କୋଠା ଇସ୍ରାଏଲ ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିଲା। ଜଣେ ପ୍ରତ୍ୟକ୍ଷଦର୍ଶୀ ହୃଦୟ ବିଦାରକ ସତ କଥା କହିଛନ୍ତି। ତାଙ୍କ କହିବା ଅନୁସାରେ, ଆମେ ଜରୁରୀ ସାମଗ୍ରୀ ମିଳୁଥିବା ସ୍ଥାନରେ ଛିଡ଼ା ହେଇଥିଲୁ। ଠିକ୍ ଏହି ସମୟରେ ମୋର ଭାଇ ଗୋଟିଏ ଜାହାଜକୁ ଦେଖିଥିଲା, ଯିଏ ଉପରୁ ଖାଦ୍ୟ ସାମଗ୍ରୀ ବାକ୍ସମାନ ପକାଉଥିଲା। ସେ ସେହି ବିମାନ ପଛରେ ଦୌଡ଼ିଥିଲା। ସେ କେବଳ ପିଲାଙ୍କ ରୁଟି ପାଇଁ ଅଟା ଆଣିବାକୁ ଚାହୁଁଥିଲା, କିନ୍ତୁ ବାକ୍ସରେ ଲାଗିଥିବା ପ୍ୟାରାଚ୍ୟୁଟ୍ ଖୋଲି ନଥିଲା। ଏହାପରେ ବାକ୍ସଟି ରକେଟ ପରି ତଳକୁ ଖସି ଆସିଥିଲା, ଯେଉଁଥିରେ ଅନେକ ମୃତ୍ୟୁ ହୋଇଯାଇଛି। ଗାଜା ମନ୍ତ୍ରଣାଳୟ ଶୁକ୍ରବାର କହିଛି ଯେ ଯୁଦ୍ଧରେ ଏବେ ସୁଦ୍ଧା 30,878ରୁ ଅଧିକ ଫିଲିସ୍ତାନୀଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ 7,24,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପ୍ରତିଦିନ ଏହି ଡାଟା ଲଗାତାର ଭାବରେ ବଢ଼ିବାରେ ଲାଗିଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ସଂଘର୍ଷ ଗତ 6 ମାସ ଧରି ଚାଲିଛି, କିନ୍ତୁ ଏବେ ବି ଯୁଦ୍ଧ ଶେଷ ହେବାର ନାଁ ନେଉନାହିଁ। ତେବେ ଦର୍ଶକ ବନ୍ଧୁ, ଗାଜାରେ ଆମେରିକାର ଆହାର ବର୍ଷା। ଯୁଦ୍ଧ ବିପନ୍ନକୁ 38,000 ready to eat meal air drop କରାଯାଇଛି। ଭୋକିଲା ଯୁଦ୍ଧ ବିପନ୍ନଙ୍କର ଆର୍ତ୍ତ ଚିତ୍କାର ବର୍ତ୍ତମାନ ଶୁଭୁଛି। ଦାନା ମୁଠାଏ ପାଇଁ ଚାରିଆଡ଼େ ପଡ଼ିଛି ହାହାକାର। ଦୁର୍ଦିନରେ 22 ଲକ୍ଷ ପାଲେଷ୍ଟାଇନୀୟ ବର୍ତ୍ତମାନ ଅଛନ୍ତି। ଆକାଶ ମାର୍ଗରୁ ଆମେରିକାର କରାଯାଉଛି ଆହାର ବର୍ଷା। ଖାଦ୍ୟ ପାଇଁ ସମୁଦ୍ରକୁ ଆତ୍ମାହୁତି। ଏମାନେ ସତରେ ଅସହାୟ ନା ଦୈବ ଏମାନଙ୍କ ଉପରେ ଦାଉ ସାଜିଛି? ଦୋଷ ନଥାଇ ମଧ୍ୟ ଦଣ୍ଡ ଭୋଗୁଛନ୍ତି ଗାଜାବାସୀ। ଦୁଇ ଶକ୍ତିଶାଳୀ ପକ୍ଷ ପାଇଁ ବଳି ପଡ଼ିଛନ୍ତି ସାଧାରଣ ନିରୀହ ଜନତା। ଯୁଦ୍ଧ ଏମାନଙ୍କୁ ଦାରିଦ୍ର୍ୟର ସୀମାରେଖା ତଳକୁ ଠେଲି ଦେଇଛି। ଭୋକ ଏମାନଙ୍କ ପେଟରେ ଲାତ ମାରୁଛି। ଗାଜାରେ ଇସ୍ରାଏଲ ସେନାର ଗର୍ଜନ ସାଙ୍ଗରୁ ଖାଦ୍ୟାଭାବ ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ରିଲିଫ କେନ୍ଦ୍ରରେ ଖାଦ୍ୟ ପାଇଁ ଲମ୍ବା ଲାଇନ୍ ଲାଗିଛି। ଆଉ ଆକାଶ ମାର୍ଗରୁ ଆହାର ପୁଡ଼ିଆକୁ ଦେଖି ଆର୍ତ୍ତ ଚିତ୍କାର ଛାଡ଼ୁଛନ୍ତି ବିପନ୍ନମାନେ। ହଁ ଆଜ୍ଞା, ଧ୍ୱଂସସ୍ତୂପ ପାଲଟିଥିବା ଗାଜାର ଏଭଳି କିଛି ହୃଦୟ ବିଦାରକ ଦୃଶ୍ୟ ଯୁଦ୍ଧ ବିପନ୍ନ ପାଲେଷ୍ଟାଇନୀୟଙ୍କର ଦୁଃଖକୁ ବଖାଣୁଛି। ଇସ୍ରାଏଲ ହମାସ ଯୁଦ୍ଧ ପାଇଁ ବାଜିରେ ଲାଗିଛି ବର୍ତ୍ତମାନ 22 ଲକ୍ଷ ନିରୀହ ଲୋକଙ୍କର ଭବିଷ୍ୟତ। ଇସ୍ରାଏଲ ଡିଫେନ୍ସ ଫୋର୍ସର ଘନ ଘନ ଆକ୍ରମଣରେ ଶ୍ମଶାନ ପାଲଟି ଯାଇଛି ଗାଜା ସହର। ସ୍ୱପ୍ନର ଘର ଭାଙ୍ଗିଯିବା ଫଳରେ ନା ମୁଣ୍ଡ ଗୁଞ୍ଜିବାକୁ ଛପର ଅଛି, ନା ଅଛି ଖାଇବାକୁ ଖାଦ୍ୟ। ଶରଣାର୍ଥୀ କେନ୍ଦ୍ର ପାଲଟିଛି ଏହି ସହର। ଏହାରି ଭିତରୁ ଭାସି ଆସୁଛି ଭୋକିଲା ପେଟର ଆତୁର ଚିତ୍କାର। ଗୁମୁରି ଗୁମୁରି କାନ୍ଦୁଛି ମନ। ଖାଦ୍ୟ ଅଭାବ ଯୋଗୁଁ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏଭଳି ଏକ ସମୟରେ ଆମେରିକା ଦେଖାଇଛି ଆଶାର ଆଲୋକ ମଧ୍ୟ। ମୃତ୍ୟୁମୟୀ ମିଜାଇଲର ଗର୍ଜନ ଭିତରେ ଆକାଶ ମାର୍ଗରୁ ପଡୁଛି ଆହାରର ପୁଡ଼ିଆମାନ। ଜୋର୍ଡାନ ଏବଂ ଆମେରିକା ସେନା ମିଳିତ ଭାବରେ ପାରାସୁଟ୍ ଜରିଆରେ ପାଲେଷ୍ଟାଇନୀୟଙ୍କୁ ଖାଦ୍ୟ ଯୋଗାଇ ଦେଉଛନ୍ତି। ଯୁଦ୍ଧ ବିପନ୍ନଙ୍କୁ ଖାଦ୍ୟ ସହିତ ଜରୁରୀ ସାମଗ୍ରୀ ଯୋଗାଇ ଦେବାକୁ ଘୋଷଣା କରିଥିଲା ଆମେରିକା। ତେବେ ଶନିବାର ଓ ରବିବାର ଏହାକୁ ପୂରଣ କରିଛି। ଆକାଶ ମାର୍ଗରୁ ବିଭିନ୍ନ ପଏଣ୍ଟରେ ଖାଦ୍ୟ ପୁଡ଼ିଆ ଏୟାରଡ୍ରପ୍ କରିଛି ଆମେରିକା।
ଏପଟେ ଖାଦ୍ୟ ସଂଗ୍ରହ ପାଇଁ ସମୁଦ୍ର ଉପକୂଳବର୍ତ୍ତୀ ଅଲ୍ ବଲାହ ଅଞ୍ଚଳରେ ଭିଡ଼ ବି ଜମିଛି। କିଛି ଲୋକେ ସମୁଦ୍ରକୁ ଡିଆଁ ମାରିଛନ୍ତି। ଭୋକିଲା ପେଟରେ ଦାନା ପଡ଼ିବା ପରେ ଶୁଖିଲା ମୁହଁରେ ହସ ଫୁଟିଛି। C-130 ବିମାନରୁ 66ଟି ବାକ୍ସରେ 38,000 ରେଡି ଟୁ ଇଟ୍ ମିଲ୍ ପକାଯାଇଛି। ଆମେରିକା କହିଛି ଏହା ଆରମ୍ଭ ମାତ୍ର, ଆଗକୁ ଏହି ସହାୟତା ଆହୁରି ବ୍ୟାପକ ହେବ। ପାଲେଷ୍ଟାଇନୀୟଙ୍କୁ ସହାୟତା ଜାରି ରଖିବ ଆମେରିକା। ମାର୍ଚ୍ଚ 1 ତାରିଖରେ ଖାଦ୍ୟ ନେବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିବା ବିପନ୍ନଙ୍କ ଉପରେ ଆଇଡିଏଫ୍ ଅତର୍କିତ ଗୁଳିମାଡ଼ କରିଥିଲା। ଘଟଣାରେ 112 ଜଣ ଲୋକ ପ୍ରାଣ ହରାଇଥିଲେ। ଏହାପରେ ସହାୟତାର ହାତ ବଢ଼ାଇଛି ଆମେରିକା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭୟଙ୍କର ହେଉଛି ଇସ୍ରାଏଲ ଆଉ ହମାସ ଯୁଦ୍ଧ। ଏଯାଏ 30,000ରୁ ଅଧିକ ପାଲେଷ୍ଟାଇନୀୟ ପ୍ରାଣ ହରାଇ ସାରିଲେଣି। ସରକାରୀ ଏବଂ ଘରୋଇ ହସ୍ପିଟାଲ ମାଟି ସମାଧି ନେବା ପରେ ଗାଜାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଫଳରେ ରାସ୍ତା କଡ଼ରେ ତମ୍ବୁ ଟାଣି ରୋଗୀ ସେବା ଚାଲିଛି। ଶରଣାର୍ଥୀ ଶିବିରଗୁଡ଼ିକରେ ଭୂତାଣୁଜନିତ ଜ୍ୱର ଏବଂ ସଂକ୍ରମଣ ବ୍ୟାପିବାରେ ଲାଗିଛି। ଔଷଧ ଏବଂ ଇଞ୍ଜେକ୍ସନ ଅଭାବରୁ ଜୀବନ ବଞ୍ଚାଇବା ଡାକ୍ତରମାନଙ୍କ ପକ୍ଷରେ ଏକ ପ୍ରକାରର ଅସମ୍ଭବ ହୋଇପଡ଼ିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ଗାଜା ଯୁଦ୍ଧରେ 103 ଜଣ ସାମ୍ବାଦିକ ନିହତ ମଧ୍ୟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଗାଜା ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଏହି ଦୀର୍ଘ 5 ମାସ ଧରି ଯୁଦ୍ଧ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇଛି। ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ ଅର୍ଥାତ୍ ଆର୍ଏସ୍ଏଫ୍ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ଅନୁଯାୟୀ ଗତ 5 ମାସ ମଧ୍ୟରେ ଗାଜାରେ ଇସ୍ରାଏଲର ଆକ୍ରମଣରେ ଅତି କମ୍ରେ 103 ଜଣ ସାମ୍ବାଦିକ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ 22 ଜଣ ସାମ୍ବାଦିକଙ୍କୁ ଟାର୍ଗେଟ କରି ହତ୍ୟା କରାଯାଇଛି ବୋଲି ଆର୍ଏସ୍ଏଫ୍ କହିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଦ୍ୱାରା ଗାଜାରେ ଅତ୍ୟନ୍ତ ବର୍ବରତାର ସହିତ ନରସଂହାର ଜାରି ରହିଛି ଏବଂ ଏହି ବର୍ବରତାରୁ ସ୍ୱାସ୍ଥ୍ୟକର୍ମୀ, ଗଣମାଧ୍ୟମ କର୍ମୀ ଏବଂ ସ୍ୱେଚ୍ଛାସେବୀମାନେ ମଧ୍ୟ ବାଦ୍ ପଡ଼ିନାହାନ୍ତି ବୋଲି ଏହି ରିପୋର୍ଟରେ କୁହାଯାଇଛି। 5 ମାସର ଯୁଦ୍ଧରେ 103 ଜଣ ସାମ୍ବାଦିକଙ୍କର ମୃତ୍ୟୁ ଅତ୍ୟନ୍ତ ବିରଳ ଏବଂ ହୃଦୟ ବିଦାରକ ଘଟଣା ବୋଲି ଅନେକ ମାନବ ଅଧିକାର ସଂଗଠନ ମତ ଦେଇଛନ୍ତି। ଅକ୍ଟୋବର 7 ତାରିଖରୁ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଲଗାତାର ଭାବରେ ସାମ୍ବାଦିକଙ୍କ ମୃତ୍ୟୁ ଖବର ଆସିବା ଜାରି ରହିଥିବାରୁ ବିଶ୍ୱବ୍ୟାପୀ ଅନେକ ଗଣମାଧ୍ୟମ ସଂଗଠନ ଏନେଇ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ଟିଭି, ରେଡିଓ, ପ୍ରିଣ୍ଟ ମିଡିଆ ଏବଂ ମଲ୍ଟିମିଡିଆ ପାଇଁ କାର୍ଯ୍ୟ କରୁଥିବା ଅନେକ ସାମ୍ବାଦିକ, ଫଟୋଗ୍ରାଫର ଏବଂ କ୍ୟାମେରା ଅପରେଟର ଗାଜା ଯୁଦ୍ଧର ଶିକାର ହୋଇଛନ୍ତି। ମୃତକଙ୍କ ମଧ୍ୟରେ 91 ଜଣ ପୁରୁଷ ଏବଂ 12 ଜଣ ମହିଳା ସାମ୍ବାଦିକ ଅଛନ୍ତି। ଉତ୍ତର ଗାଜା, ଦକ୍ଷିଣ ଗାଜା, ଖାନ ୟୁନିସ୍ରେ ସାମ୍ବାଦିକମାନଙ୍କୁ ଟାର୍ଗେଟ କରି ହତ୍ୟା କରାଯିବାର ଅନେକ ଉଦାହରଣ ରହିଥିବା ଆର୍ଏସ୍ଏଫ୍ ଦାବି କରିଛି। ଗାଜାରେ ଅନେକ ସାମ୍ବାଦିକଙ୍କୁ ଘରକୁ ଟାର୍ଗେଟ କରି ବୋମା ମାଡ଼ ମଧ୍ୟ କରାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।